ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକ। ଚାକିରିରେ ଯୋଗଦାନ ସମୟରୁ ନିୟମିତ ହେଲେ। 2026 ଜାନୁଆରୀ 1ରୁ ନିୟମିତ କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ସୁବିଧା ପାଇବେ। ଉପକୃତ ହେଲେ 13,000ରୁ ଅଧିକ ଶିକ୍ଷକ। ଏହି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସଂଗ୍ରାମ କୁମାର ଜେନା। ତେବେ ସଂଗ୍ରାମ, ଇଏ ଦୀର୍ଘ ଦିନର ଦାବି ବର୍ତ୍ତମାନ ପୂରଣ ହୋଇଛି, ଗୋଟେ ଖୁସି ଖବର ଆସିଛି, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ବିଶ୍ୱ, ଇଏ ଦୀର୍ଘ ଦିନର ଦାବି ଆମେ ଯଦି କହିବା, ପୂର୍ବ ବର୍ଷରୁ ଏପର୍ଯ୍ୟନ୍ତ ସେମାନେ ଲଗାତାର ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଏଇଠି ଲଢ଼େଇ କରୁଥିଲେ ଏବଂ ଶେଷରେ ସରକାର ଆଜି ସେମାନଙ୍କ ଦାବି ଶୁଣିଛନ୍ତି। ଯେଉଁ ଠିକା ପ୍ରଥା ଥିଲା ତାକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଆମେ ଯଦି କହିପାରିବା, ଯେଉଁମାନେ କନିଷ୍ଠ ଶିକ୍ଷକ ରହିଥିଲେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯାଇଛି। ତେବେ ଆମେ ସିଧାସଳଖ ଇଏ ଲୋୟର ପିଏମଜିର ଚିତ୍ର ଦେଖାଉଛୁ, ଯେଉଁଠି ଯେଉଁ ରହିଛନ୍ତି କନିଷ୍ଠ ଶିକ୍ଷକମାନେ ଥିଲେ, ସେମାନଙ୍କୁ ଆଜି ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ଏବଂ ସେମାନଙ୍କୁ ମାନ୍ୟତା ମଧ୍ୟ ମିଳିଛି, ସେମାନେ ନିୟମିତ। ତେବେ କ'ଣ ରହିଥିଲା, କିଭଳି ଥିଲା ଏ ସଂଘର୍ଷ, ଆମେ ସେ ସମ୍ପର୍କିତ ତମାମ ଆଲୋଚନା ମଧ୍ୟ କରିବା। ଇଏ ଦୀର୍ଘ ଦିନର ଦାବି ଥିଲା ଏବଂ କ'ଣ ଦାବି ଥିଲା, ସରକାର ଆଜି କେଉଁ କେଉଁ ଦାବି ଗୁଡ଼ିକ ଆଜି ପୂରଣ କରିଛନ୍ତି?
ନିଶ୍ଚିତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦୀର୍ଘ ଦଶନ୍ଧି ଧରିକିରି ଭୁଷୁଡ଼ି ପଡ଼ିଥିଲା। ତ ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗୀକରଣ କରିକିରି ଏକ ବିଦ୍ୟାଳୟରେ ଚାକିରି ଦିଆହେଉଥିଲା। କିନ୍ତୁ ଯୁଗାନ୍ତକାରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ସଂଘ ତରଫରୁ ଧନ୍ୟବାଦ ଦିଆଯାଉଛି ଯେ କାରଣ ସେ ଜଣେ ଶିକ୍ଷକ ଥିଲେ ଆଉ ସେ ଶିକ୍ଷକକୁ ମନର ଭିତରେ କ୍ଷୋଭ ବା କ'ଣ ତାଙ୍କର ସେ ବୁଝିପାରିଛନ୍ତି। ତେଣୁ ସେ ଆଜି ଶିକ୍ଷକକୁ ଉଚିତ ସମ୍ମାନ ଦେଇଛନ୍ତି।
ଶିକ୍ଷକ ଭାବରେ ଆସି ରାଜରାସ୍ତାରେ ଲଢ଼େଇ କରୁଥିଲେ, କିନ୍ତୁ ଆଜି ନିୟମିତ ହେବାର ମାନ୍ୟତା, ଏଇ ଖୁସି କିଭଳି ଭାବରେ, ମନରେ କେତେ ଆନନ୍ଦ?
ଆମେମାନେ ବହୁତ ଖୁସି ଅଛେ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦୀର୍ଘ ବର୍ଷ ଧରି ଯୋଉ କଳା ପ୍ରଥା ଚାଲିଥିଲା ତାର ଅନ୍ତ ଘଟେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦଉଛେ।
ଇଏ ପାଖାପାଖି କେତେ ଦିନ ଲଢ଼େଇ ଥିଲା ଏବଂ କ'ଣ ମୁଖ୍ୟତଃ ଦାବି ଥିଲା ଯୋଉଟା ଆଜି ଆପଣଙ୍କ ଦାବି ଶୁଣିଛନ୍ତି ଏବଂ ସେଥିପାଇଁ ଆପଣ ଆଶ୍ୱସ୍ତ ପ୍ରକାଶ?
ପାଖାପାଖି ଦେଢ଼ ବର୍ଷର ଆମେ ସଂଘର୍ଷ ଜାରି ରଖିଥିଲୁ ଏବଂ ମୁଖ୍ୟ ଦାବିଟି ଥିଲା ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଯୋଜନା ଭିତ୍ତିକ ବା ଠିକା ପ୍ରଥା ଉଚ୍ଛେଦ କରିବା। ଏବଂ ଆମେ ତ ମିଡ଼ିଆରେ ଶୁଣିବାକୁ ପାଉଛୁ ଯାହା ଆମେ ନିୟମିତ ହେଲୁ ବୋଲିକି, କିନ୍ତୁ ଆମେ ତଥାପି ମନରେ ସନ୍ଦେହ ଅଛି ସରକାରଙ୍କ ସ୍ତରରୁ ମାନେ ସରକାରୀ ସ୍ତରରେ କିମ୍ବା କୌଣସି ଏତେ ଯାଏଁ ଆମ ସହିତ ଆଲୋଚନା କଲେନି ବା କୌଣସି ବିଜ୍ଞପ୍ତିରେ ବା ନ୍ୟୁଜ୍ ମିଡ଼ିଆରେ ବାଇଟ୍ ଏତେ ଯାଏଁ ଦେଲେ ନାହିଁ। ତଥାପି ଆମେ ଆଶାବାଦୀ ଅଛୁ କି ସରକାର ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ବା ତାଙ୍କର କୌଣସି ସ୍ତର ଦଳୀୟ ନେତା ହୁଅନ୍ତୁ, ଏଠିକି ଆସିକି ଆମ ପାଖରେ ହଉ କିମ୍ବା ନ୍ୟୁଜ୍ ବାଇଟ୍ରେ ଏକଥାଟାକୁ ଘୋଷଣା କଲେ ହୁଏତ ଆମ ମନ ଭିତରୁ ସେ ସନ୍ଦେହଟା ଦୂର ହେବ, କାରଣ ଖାଲି ଯାହା ଆମେ ନ୍ୟୁଜ୍ ବାଇଟ୍ରେ ହିଁ ଶୁଣୁଛୁ।
ନିଶ୍ଚିତ ଭାବରେ ମ୍ୟାଡାମ, କ'ଣ କହିବେ, ଇଏ ଯୋଉ ଠିକା ପ୍ରଥା ଆଜି ଉଚ୍ଛେଦ ହେଇଛି, ଆପଣଙ୍କୁ ଆଜି ସରକାରୀ ଶିକ୍ଷକର ମାନ୍ୟତା ମିଳିଛି ନିୟମିତ, ୟାକୁ ନେଇ କ'ଣ କହିବେ?
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Sir ଶୁଣନ୍ତୁ, ଏଇଟା ହେଉଛି ଦୀର୍ଘ ଦିନର ପ୍ରୟାସ। ଆମେ ଯେତେ ଦିନ ଧରିକି ଏଇ ସଂଘର୍ଷ ଜାରି ରଖିଛୁ, ସେ ଜଣେ ଶିକ୍ଷକ ହିସାବରେ ଆମର ଏଇ ଦାବିକୁ ନିଶ୍ଚିତ ଭାବେ ରଖିଛନ୍ତି। ଆଉ ଆମେ ଆଜି ବହୁତ ଖୁସି କି ସେ ଏତେ ଦିନ ପରେ ଆମର ଯୋଉ ଉଦ୍ଦେଶ୍ୟ ଥିଲା ବା ଯାହା ଲକ୍ଷ୍ୟ ନେଇ ଆମେ ଦୀର୍ଘ 2 ଦିନ ଧରି ଏଇ ସ୍ଥଳରେ ଉପସ୍ଥିତ ଥିଲୁ, ସେ ଆମ କଥା ଶୁଣିଛନ୍ତି। ତେଣୁ ଆମେ ଆମ ଜେଟିଏସ୍ ପରିବାର ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା ଏଥିପାଇଁ ଜଣାଉଛୁ। ଆମେ ସମସ୍ତେ ବି ଏଥିରେ ଖୁସି ଅଛୁ। ତେଣୁ ଆମେ ଆଉ ଗୋଟିଏ କଥା ଚାହୁଁଛୁ, ସେ ଯେତେ ଜଲ୍ଦି ଆମକୁ ସେଇ ଅର୍ଡର ଦେଖିବୁ, ଆମେ ସେଥିରେ ଏକମତ ହେବୁ ଯେ ହଁ, ଆମ ସରକାର ଆମ ସପକ୍ଷରେ ଅଛନ୍ତି ଏବଂ ଆମକୁ ସେ ଆମ ଦୁଃଖ ଦୁର୍ଦ୍ଦଶାକୁ ଜଣେ ଶିକ୍ଷକ ହିସାବରେ ବୁଝିଛନ୍ତି। ଏହା ଆମ ପ୍ରାଥମିକ ଅବସ୍ଥାରୁ ଯେଉଁ ଯେଉଁ ଶିକ୍ଷକତା ଭିନ୍ନ ଭିନ୍ନ କରାଯାଇଛି, ଆମକୁ ମଧ୍ୟ ସେଥିରେ ସାମିଲ କରାଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ମ୍ୟାଡାମ, ଯେତେବେଳେ ବିରୋଧୀ ଦଳରେ ଥିଲେ ସେମାନେ ଆପଣଙ୍କ ଏଇ ଠିକା ପ୍ରଥାକୁ ବିରୋଧ କରୁଥିଲେ, କିନ୍ତୁ ଆଜି ସରକାରୀ ଦଳ ହିସାବରେ ସେମାନେ ଆଜି ଆପଣଙ୍କ ଦାବି ଶୁଣିଛନ୍ତି, ୟାକୁ ନେଇ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଆମେ ଯେଉଁ ଦୀର୍ଘ ଦିନର ପ୍ରୟାସ କରିଥିଲୁ, ପ୍ରଥମ ଥର ଯେଉଁ ଆମର କଳିଙ୍ଗ ଷ୍ଟାଡିୟମରେ ଆମ ଓରିଏଣ୍ଟେସନରେ ଯେଉଁ କୋହଟା ଥିଲା, ସେଇ ଜିନିଷଟା ସେ ମାନେ ଆମର ଡ୍ରିମଟା ଫୁଲଫିଲ୍ କରିଛନ୍ତି। ଆମେ ସେଥିପାଇଁ ବହୁତ ବହୁତ ଖୁସି ଆଉ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଇଏ ଗୋଟେ ମନ ଭିତରେ ବହୁତ ଉତ୍ସାହ ଅଛି ଯେ ଭାଇ ଇଏ ଆସିଥିଲେ ଶିକ୍ଷକ ପାଇଁ, ନିଜର ହକ୍ ପାଇଁ ଲଢ଼େଇ କରୁଥିଲେ, ଶେଷରେ ଆଜି ଜିତାପଟ ହାସଲ କରି ଯାଉଛନ୍ତି। ଇଏ ଅନୁଭବ କ'ଣ ଅଛି ଏବଂ ମୁଖ୍ୟତଃ ଆଉ କିଛି ଦାବି ଥିଲା କି ଯାହାକୁ ଶୁଣିବା ଦରକାର?
ଅନୁଭବ ବହୁତ ଖୁସି ସମସ୍ତେ, କିନ୍ତୁ ଏଇଟା ସମାଜରେ ବି ମଙ୍ଗଳ ସାଧନ କରୁଛି। 25 ବର୍ଷର ଠିକା ପ୍ରଥା, ଶିକ୍ଷା ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଶିକ୍ଷକ କେତେ ଗୁରୁତ୍ୱପୂର୍ଣ୍ଣ କଥା, ତାକୁ 25 ବର୍ଷର ଠିକା ବ୍ୟବସ୍ଥା ଥିଲା। ତ ଯେଉଁଦିନ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ କଳିଙ୍ଗ ଷ୍ଟାଡିୟମରେ, ସେଦିନ ମଧ୍ୟ ଚିଲେଇଥିଲେ "ଆର୍ we want regular." ତାପରେ ସରକାର କମିଟି କରିଥିଲେ, କମିଟି ମଧ୍ୟ ସୁପାରିଶ କରିଥିଲେ। ଆଉ ଅଗଷ୍ଟ 22, 2025ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା କରାଯାଉ ବୋଲି। କିନ୍ତୁ ଆଜି ସବୁ ବିଭାଗର ଅନୁମୋଦନ ଲାଭ କରି।
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ସେମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି ଏବଂ ସେମାନଙ୍କର ଖୁସି ଏବଂ ଉତ୍ସାହ ମଧ୍ୟ ସ୍ପଷ୍ଟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଏ ବାବଦରେ ତମାମ ସୂଚନା ପାଇଁ।